ଆମ ତରକାରୀ। ଆଉ ତରକାରୀ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ତରକାରୀ ବି ଆମର ଏଠି ରେଡ଼ି ହେଇଯାଇଛି। ଆଳୁ ବି ଭଲ ଭାବରେ ସିଝିଯାଇଛି। କେମିତି ଲାଗିଲା ମୋର ଏଇ ମସରୁମ୍ର ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ ମସରୁମ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। क्या? ହେଇଛି। ତା ପାଇଁ ପିଆଜ କାଟି ରଖିଛି, ଟମାଟୋ କାଟି ରଖିଛି, ଅଦା ରସୁଣ ଛେଚିକି ରଖିଛି। ତ ଆଳୁକୁ ଟିକେ ଭାଜିଦେବା। ଛତୁ ହେଇଗଲା ଟିକେ, ଆଳୁ ବି ହେଇଗଲା, ଖୋଲି ଦେଇଛି। ତ ଏବେ ଆମେ ତେଲ ଦେବା। ହଁ, ଏଠି ମୁଁ ଏବେ ଦେଇଦେଇଛି ପିଆଜ। ପିଆଜକୁ ହେବାକୁ ଦେବା। ତ ଏବେ ଆମେ ପକାଇଦେବା ପିଆଜ। ହେଇଗଲାଣି ପିଆଜ, ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା, ତାର କଲର୍ଟା ଆସିଯାଏ। ତ କଲର୍ ପାଇଁ ଆମେ ଏଠି ପକାଇଦେବା। ତ ଏବେ ଆମେ ଦେଇଦେବା ମସଲା। ଦେଖନ୍ତୁ, କଲର୍ ଆସିବ ତରକାରୀ କଲର୍। ଏବେ ଦେଇଦେବା ଟମାଟୋ। ଏବେ ଆମେ ଟିକେ ଦେବା ଗରମ ମସଲା। ମସଲା ଗୋଟେ ଚାମଚ ଦେବା, ଲୁଣ ଦେବା। ମସଲା ଦେବା। ମସଲା ହେଇଗଲାଣି, ରେଡ଼ି ହେଇଗଲାଣି। ଏବେ ଆମେ ଦେଇଦେବା ମସରୁମ୍ ଆଉ ଆଳୁ, କଷି ନେବା। ଏବେ ଢଙ୍କେଇ ଦେବା, ସିଝିବାକୁ ଦେବା ତାକୁ। ଆଳୁ ଯେହେତୁ ଆମର ସିଝିବ, ଢଙ୍କେଇ। ତରକାରୀ ଆମର ସିଝି ଭଲ ଭାବରେ କଷି ହେଇ ଫୁଟିକି ଆଳୁ ଆମର ଟିକେ ସିଝିବ। ଟିକେ ଢଙ୍କେଇଦେବା, କଷି ହେଇଯିବ। ତ ଏବେ ଆମେ ଟିକେ ପାଣି ଦେଇଦେବା ତରକାରୀରେ। ପାଣି ଦେବା, ଅଳ୍ପ ପାଣି ଦେବା। ତ ଆଳୁ ଆମର ଯେହେତୁ ଆଉ ଟିକେ ସିଝିବ, ଆଳୁ ସିଝିନି, ଆଉ ଟିକେ ସିଝିବ। ଆଉ କିଛି ସମୟ ବସେଇଦେବା ତାକୁ। ଆମ ତରକାରୀ। ଆଉ ତରକାରୀ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଆଉ ତରକାରୀ ବି ଆମର ଏଠି ରେଡ଼ି ହେଇଯାଇଛି। ଆଳୁ ବି ଭଲ ଭାବରେ ସିଝିଯାଇଛି। କେମିତି ଲାଗିଲା ମୋର ଏଇ ମସରୁମ୍ର ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଦେଖନ୍ତୁ ମସରୁମ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। क्या?